ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ କାଳିୟ ଦଳନ ବେଶ କେବେ ଅନୁଷ୍ଠିତ ହୋଇଥାଏ? ଅପସନ୍ ଏ କାର୍ତ୍ତିକ ଶୁକ୍ଳ ଦଶମୀ, ଅପସନ୍ ବି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଅପସନ୍ ସି ଭାଦ୍ରବ କୃଷ୍ଣ ଏକାଦଶୀ, ଅପସନ୍ ଡି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀ ଜଗନ୍ନାଥଙ୍କ କାଳିୟ ଦଳନ ବେଶ କେବେ ଅନୁଷ୍ଠିତ ହୋଇଥାଏ? ସଠିକ ଉତ୍ତର ହେଉଛି ଅପସନ୍ ସି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କର କାଳିୟ ଦଳନ ବେଶ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଦନ ମୋହନ ଶ୍ରୀମନ୍ଦିରରୁ କେଉଁ ବିମାନରେ ଚାପ ଖେଳିବାକୁ ଯାଇଥାନ୍ତି? ଅପସନ୍ ଏ ମଣି ବିମାନରେ, ଅପସନ୍ ବି ଦୋଳ ବିମାନରେ, ଅପସନ୍ ସି ଦେବ ବିମାନରେ, ଅପସନ୍ ଡି ପୁଷ୍ପ ବିମାନରେ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ମଣି ବିମାନରେ। ମଦନ ମୋହନ ଶ୍ରୀମନ୍ଦିରରୁ ମଣି ବିମାନରେ ଚାପ ଖେଳିବାକୁ ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ପୁଷ୍କରିଣୀରେ କେତୋଟି ଚାପ ରହିଥାଏ? ଅପସନ୍ ଏ ଦୁଇ ଗୋଟି, ଅପସନ୍ ବି ଏକଟି, ଅପସନ୍ ସି ତିନୋଟି, ଅପସନ୍ ଡି ପାଞ୍ଚଟି। ପ୍ରଶ୍ନଟି ଆଉ ଥରେ କହିଦେଉଛି, ନରେନ୍ଦ୍ର ପୁଷ୍କରିଣୀରେ କେତେ ଗୋଟି ଚାପ ରହିଥାଏ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ଦୁଇ ଗୋଟି ଚାପ ନରେନ୍ଦ୍ର ପୁଷ୍କରିଣୀରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ସରୋବରରେ ଥିବା ଦୁଇ ଗୋଟି ଚାପର ନାମ କ'ଣ? ଅପସନ୍ ଏ ଜୀବ ଓ ପରମ, ଅପସନ୍ ବି ଶ୍ରଦ୍ଧା ଓ ବିଶ୍ୱାସ, ଅପସନ୍ ସି ଧର୍ମ ଓ ନୀତି, ଅପସନ୍ ଡି ସୁନନ୍ଦା ଓ ବୈରାଟିକା। ପ୍ରଶ୍ନଟି ଆଉ ଥରେ କହିଦେଉଛି, ନରେନ୍ଦ୍ର ସରୋବରରେ ଥିବା ଦୁଇ ଗୋଟି ଚାପର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ଡି ସୁନନ୍ଦା ଓ ବୈରାଟିକା। ନରେନ୍ଦ୍ର ସରୋବରରେ ଥିବା ଦୁଇ ଗୋଟି ଚାପର ନାମ, ଗୋଟିଏ ଚାପର ନାମ ସୁନନ୍ଦା, ଆଉ ଗୋଟିଏ ଚାପର ନାମ ବୈରାଟିକା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଥିବା ଜଗନ୍ନାଥ ବଲ୍ଲଭ ମଠରେ କେଉଁ ହନୁମାନ ଅଛନ୍ତି? ଅପସନ୍ ଏ ଫତେ ହନୁମାନ, ଅପସନ୍ ବି ବାରଭାଇ ହନୁମାନ, ଅପସନ୍ ସି ସୁଡ଼ଙ୍ଗ ହନୁମାନ, ଅପସନ୍ ଡି ପଞ୍ଚମୁଖୀ ହନୁମାନ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ସୁଡ଼ଙ୍ଗ ହନୁମାନ। ଶ୍ରୀକ୍ଷେତ୍ରରେ ଥିବା ଜଗନ୍ନାଥ ବଲ୍ଲଭ ମଠରେ ସୁଡ଼ଙ୍ଗ ହନୁମାନ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁଷ୍ପରେ ତିଆରି କରପଲ୍ଲବ କେଉଁଠାରେ ଲାଗି ହୁଅନ୍ତି? ଅପସନ୍ ଏ ମଥାରେ, ଅପସନ୍ ବି ଗଳାରେ, ଅପସନ୍ ସି ପାଦରେ, ଅପସନ୍ ଡି ହସ୍ତରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ହସ୍ତରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁଷ୍ପର ତିଆରି କରପଲ୍ଲବ ଦୁଇ ହସ୍ତରେ ଧାରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ରଥଯାତ୍ରା ସମୟରେ କେଉଁ ରଥରେ ବିଜେ କରନ୍ତି? ଅପସନ୍ ଏ ତାଳଧ୍ୱଜ ରଥରେ, ଅପସନ୍ ବି ଦେବଦଳନ ରଥରେ, ଅପସନ୍ ସି ନନ୍ଦିଘୋଷ ରଥରେ, ଅପସନ୍ ଡି ନନ୍ଦିଘୋଷ ଓ ତାଳଧ୍ୱଜ ରଥରେ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଅନ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ତାଳଧ୍ୱଜ ରଥରେ ରାମକୃଷ୍ଣ ରଥଯାତ୍ରା ସମୟରେ ବିଜେ କରନ୍ତି ବା ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଉଚ୍ଚତା କେତେ? ଅପସନ୍ ଏ 30 ହାତ 2 ଆଙ୍ଗୁଳି, ଅପସନ୍ ବି 32 ହାତ 10 ଆଙ୍ଗୁଳି, ଅପସନ୍ ସି 31 ହାତ 2 ଆଙ୍ଗୁଳି, ଅପସନ୍ ଡି 28 ହାତ 8 ଆଙ୍ଗୁଳି। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ବି 32 ହାତ 10 ଆଙ୍ଗୁଳି ତାଳଧ୍ୱଜ ରଥର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ଜଳ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ?
ଅପସନ୍ ଏ ସୁନା କୂପରୁ, ଅପସନ୍ ବି ଗଙ୍ଗା ଯମୁନା କୂପରୁ, ଅପସନ୍ ସି ରୋହିଣୀ କୁଣ୍ଡରୁ, ଅପସନ୍ ଡି ନରେନ୍ଦ୍ର ପୁଷ୍କରିଣୀରୁ। କେଉଁଠାରୁ ଜଳ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ଯମୁନା କୂପରୁ ଜଳ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବାଦେବୀଙ୍କ ସିନ୍ଦୁର ଲଗାଇ ସୁଆର ସେବକ ଶ୍ରୀମନ୍ଦିରର ରୋଷ ଘରେ ପ୍ରବେଶ କରିଥାନ୍ତି? ଅପସନ୍ ଏ ହନୁମାନ ସିନ୍ଦୁର, ଅପସନ୍ ବି ମହାଲକ୍ଷ୍ମୀଙ୍କ ସିନ୍ଦୁର, ଅପସନ୍ ସି ତାରିଣୀଙ୍କ ସିନ୍ଦୁର, ଅପସନ୍ ଡି ଦକ୍ଷିଣକାଳୀଙ୍କ ସିନ୍ଦୁର। ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ଦେବାଦେବୀଙ୍କ ସିନ୍ଦୁର ଲଗାଇ ସୁଆର ସେବକମାନେ ଶ୍ରୀମନ୍ଦିରର ରୋଷ ଘରେ ପ୍ରବେଶ କରିଥାନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣକାଳୀଙ୍କ ସିନ୍ଦୁର ଲଗାଇ ସେବକ ସୁଆରମାନେ ଶ୍ରୀମନ୍ଦିରର ରୋଷ ଘରେ ପ୍ରବେଶ କରିଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।